ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ଦେଖନ୍ତୁ, ଆପଣଙ୍କର ଏଇଠି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼, BEL ତରଫରୁ ନିଯୁକ୍ତି ଆସିଛି। ତ ୟା ଡିଟେଲ୍ସ ଦେଖିବା। ତ ଭିଡ଼ିଓରେ ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର, କ'ଣ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଦରକାର, ସବୁ ଡିଟେଲ୍ସ ଅଛି। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଦେଖନ୍ତୁ ଆପଣ, BEL recruitment 2025 organise କରୁଛି ଆପଣଙ୍କର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼, ଯେଉଁଟା BEL। Post name ରହିଛି ପ୍ରୋବେସନାରୀ ଇଞ୍ଜିନିୟର। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କ 340ଟା ଅଛି। କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ BSc, BTech କିମ୍ବା BE କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ସାଲେରୀ ରେଞ୍ଜ ଆପଣଙ୍କର 40,000ରୁ 1,40,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରେଞ୍ଜ ରହିଛି। ଏଜ୍ ଲିମିଟ୍ ରହିଛି 25 ଇୟର୍। କେତେ ସୁଦ୍ଧା ନା 1 ଅକ୍ଟୋବର 2025 ସୁଦ୍ଧା ଆପଣଙ୍କର 25 ଇୟର୍ ମ୍ୟାକ୍ସିମମ୍ ଯେଉଁଟା। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍। ଷ୍ଟାର୍ଟିଂ ଡେଟ୍ ରହିଛି 24 ଅକ୍ଟୋବର, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ନଭେମ୍ବର 14, 2025। ଓକେ, ଅଫିସିଆଲ୍ ୱେବସାଇଟ୍ ଏଇଟା ଦେଖିପାରୁଥିବେ, belindia.in। ଦେନ୍ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି ଆମେ ଏଇଠି ଦେଖିବା, ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସର ରହିଛି 175ଟା, ମେକାନିକାଲର 109ଟା, କମ୍ପ୍ୟୁଟର ସାଇନ୍ସର 42ଟା, ଇଲେକ୍ଟ୍ରିକାଲ 14ଟା। ଟୋଟାଲ୍ ଆପଣଙ୍କର ରହିଛି 340ଟା ଭେକେନ୍ସି। ଦେନ୍ ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଇଲେକ୍ଟ୍ରୋନିକ୍ସର ଦେଖନ୍ତୁ, BE, BTech, BSc in electronics, electronics and communication, electronics and telecommunication, communication or telecommunication engineering। ତ ଆପଣ ଇଲେକ୍ଟ୍ରୋନିକ୍ସ ପୋଷ୍ଟ ପାଇଁ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ଦରକାର। ଦେନ୍ ଦେଖନ୍ତୁ, ମେକାନିକାଲର BE, BTech, BSc in mechanical engineer। Mechanical engineer କରିଥିଲେ ମେକାନିକାଲ ପାଇଁ ଇଲିଜିବଲ୍। କମ୍ପ୍ୟୁଟର ସାଇନ୍ସର BE, BTech, BSc in computer science or related discipline। Electrical ସେଇଭଳିଆ BE, BTech, BSc in electrical or electrical and electronics engineer। Clear? Then age limit ମୁଁ କହୁଥିଲି ଆପଣଙ୍କର ଜେନେରାଲ ଷ୍ଟୁଡେଣ୍ଟ ପାଇଁ ମ୍ୟାକ୍ସିମମ୍ 25 ବର୍ଷ, ଯେଉଁଟାକି ଓବିସିରେ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି 3 ବର୍ଷର। ଆଉ SC, ST ମାନଙ୍କର ଅପ୍ ଟୁ ମିଳିଯିବ ରିଲାକ୍ସେସନ୍ 5 ବର୍ଷ। PWBD ମାନଙ୍କୁ ମିଳିଯିବ up to 10 year। Application fee ଦେଖନ୍ତୁ, ଏଇଠି ଦେଖନ୍ତୁ, ଜେନେରାଲ, EWS, OBC ଯେଉଁଟା NC, 1000 ଟଙ୍କା ଆପ୍ଲିକେସନ୍ ପ୍ଲସ୍ GST, total ହେଉଛି 1180 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି। ଆଉ ଯେଉଁଥିରେ SC, ST, PWBD, ex serviceman, ତାଙ୍କ ପାଇଁ no fees। Then selection process ଦେଖନ୍ତୁ ଏଇଠି ଆପଣଙ୍କର। ଏଥିରେ ଏକ୍ଜାମ୍ ହେବ CBT, computer based test, ଯେଉଁଥିରେ କି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ଏଥିରେ ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି ଦେଖନ୍ତୁ, ଜେନେରାଲ, OBC, EWS ପାଇଁ 35%, SC, ST, PWBD ମାନଙ୍କ ପାଇଁ 30%। Clear? Then interview କେମିତି ହେବ ନା, ଯେଉଁ ଆପଣ ଏକ୍ଜାମ୍ ଦେବେ ସେଇଥିରେ ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ହେବ 1:5 ରେସିଓରେ। ଓକେ, 1:5 ରେସିଓରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। Then final selection will be based on combined performance in CBT and interview। CBT weightage ଦେଇଛି 85 ମାର୍କ ଆଉ ଇଣ୍ଟରଭ୍ୟୁ ୱେଟେଜ୍ ଦେଇଛି 15 ମାର୍କ। ଓକେ, ଟୋଟାଲ୍ ହେଉଛି 100 ମାର୍କ। ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଏଇଠି ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ କହିଦେଇଛି। ଇମ୍ପୋର୍ଟାଣ୍ଟ, ଆପଣଙ୍କର ଯେଉଁ କଲ୍ ଲେଟର୍ ହେଲା, ସବୁ ଆପଣଙ୍କୁ ଇଏରେ ଜଣାଇ ଦିଆଯିବ ୱେବସାଇଟ୍ରେ ହେଲା। ଆପଣଙ୍କୁ କୌଣସି ସେପାରେଟ୍ ଇମେଲ୍ କିମ୍ବା ପୋଷ୍ଟ ନୋଟିଫିକେସନ୍ ପଠାଯିବ ନାହିଁ ବୋଲି ସେ ଡାଇରେକ୍ଟ ନୋଟିଫିକେସନ୍ରେ ଜଣାଇ ଦେଇଛି। ତ ଯାହା ବି ଅପଡ଼େଟ୍ ଦେଖିବା କଥା, ଆପଣ ଯାଇକି ୱେବସାଇଟ୍ରେ ଚେକ୍ କରିନେବେ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଭିଜିଟ୍ ଅଫିସିଆଲ୍ ୱେବସାଇଟ୍, ଯେଉଁ ତା'ର ଅଫିସିଆଲ୍ ୱେବସାଇଟ୍ ଅଛି, କ୍ଲିକ୍ କରିନେବେ। ସେଇଠି କ୍ୟାରିୟର ସେକ୍ସନକୁ ଯାଇକି ଅଫିସିଆଲ୍ ନୋଟିଫିକେସନ୍ ଯେଉଁ ଥିବ, ତାକୁ ପଢ଼ି ନେବେ ଭଲ ଭାବରେ। ଏଇଟା ବୋଲି ନୁହଁ, ଯେକୌଣସି ଆପଣ ଜବ୍ ଆପ୍ଲାଏ କରନ୍ତୁ ନା କାହିଁକି, ଆଗ ନୋଟିଫିକେସନ୍ଟାକୁ ଭଲ ଭାବରେ ପଢ଼ି ନେବେ, ଦେନ୍ ଯାଇକି ଆପ୍ଲାଏ କରିବେ। ଏହାର ନୋଟିଫିକେସନ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଭଲ ଭାବରେ ପଢ଼ି ସାରିଲା ପରେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ, ଯେଉଁଠିକି ଆପଣଙ୍କର ଇମେଲ୍ ଆଉ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିନେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯେଉଁ ଆପ୍ଲିକେସନ୍ ଫର୍ମଟା ଥିବ, ତାକୁ ଭଲ ଭାବରେ ଭରି ନେବେ, ଯେମିତିକି academic details, personal details, communication details ସବୁ ଥିବ। ତ ତାକୁ ଭଲ ଭାବରେ ଭରି ସାରିଲା ପରେ ରିଚେକ୍ କରିନେବେ, କାହିଁକିନା ସେଇଥିରେ ଭୁଲ ହେଇଗଲେ ଟୋଟାଲ୍ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଦେନ୍ ଆପଣଙ୍କର ଯେଉଁ ସବୁ ଅପଲୋଡ଼ ଡକୁମେଣ୍ଟ କରିବେ, ଯେଉଁ educational qualification, passport size photo, scan signature, okay. ତ ଏଇଠି passport size photo not older than 3 month, 3 ବର୍ଷ, ସରି, 3 ମାସ ଆଗୁଆ ଫଟୋ 3 କରିବେନି। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ଯଦି OBC, general, EWS ହେଇଥିବେ ଆପଣ। ଦେନ୍ ସବୁକିଛି ପେମେଣ୍ଟ କରିସାରିଲା ପରେ ଆପଣ ସବମିଟ୍ ମାରିଦେବେ। ସବମିଟ୍ ମାରିକି ଯେଉଁ ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ କରିକି ରଖିଥିବେ ନିଜ ପାଖରେ, ଫର୍ଦର କିଛି ଦରକାର ହେଲା ଯଦି। ଓକେ, ତ କ୍ଲିଅର୍। ଏଇଟା ଥିଲା ତାର ଡିଟେଲ୍ ଭିଡ଼ିଓ। ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଚ୍ୟାନେଲ୍, ଆମର ଟେଲିଗ୍ରାମ ଚ୍ୟାନେଲ୍କୁ ଜଏନ୍ କରିଯାଆନ୍ତୁ, କାହିଁକିନା ଅଲଗା ଯାହା ସବୁ ଜବ୍ ଅପଡ଼େଟ୍ ଆସୁଛି, ମୁଁ ସେଇଥିରେ ଜଣାଇ ଦେଉଛି। ତ ସେଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।